ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, PSSK Keonjhar ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। CPET Common PG Entrance Test 2025-26 session admission process, ଆପଣମାନଙ୍କର ଯାହା ଏଇ ଜିଜ୍ଞାସା ରହିଛି, ସାର୍, ଯଦି ଆମେ CPET Common PG Entrance ଟେଷ୍ଟରେ ଭଲ ମାର୍କ ରଖିଛୁ, subject wise, state wise merit list ଆମର ଭଲ ଅଛି, ଭଲ ସ୍କୋର ଅଛି, ଆଉ +3ରେ କୌଣସି ସେମିଷ୍ଟାରରେ ବ୍ୟାକ୍ ରହିଯାଉଛି, ଆମକୁ ଆଡ଼ମିସନ୍ ମିଳିବ କି ପିଜିରେ ନା କିଛି ସମସ୍ୟା ହେବ? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ଆଉ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ଉଚ୍ଚଶିକ୍ଷା ବିଭାଗ ବିଷୟକ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଏ ବ୍ୟାକ୍ ତୁମ ସାଙ୍ଗସାଥିମାନଙ୍କୁ ପଚାରିବେ, ସେମାନେ କହିବେ କି ମୋର ଏଇ ପେପରରେ ବ୍ୟାକ୍ ରହିଯାଇଛି, ଏଇ ସେମିଷ୍ଟରରେ ବ୍ୟାକ୍ ରହିଯାଇଛି। ଆଉ ବହୁ କ୍ଷେତ୍ରରେ ଦେଖୁ ଆମେ, ଭଲ ଭଲ ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ବ୍ୟାକ୍ ରହିଯାଏ, ସେମାନେ ବହୁତ ସଫର ହୁଅନ୍ତି, है ନା? ବିଶେଷ କି ଯଦି ଦେଖିବା ଡିଗ୍ରୀ କଲେଜ ଯେଉଁ ଏଡେଡ୍ ଡିଗ୍ରୀ କଲେଜ ବା ଅନ୍ୟାନ୍ୟ ଡିଗ୍ରୀ କଲେଜ ଅଛନ୍ତି, ଡିଗ୍ରୀ କଲେଜର ପିଲାଙ୍କର ବହୁତ ବ୍ୟାକ୍ ରହିଯାଏ। ଯିଏ ଆପିୟର କରିବନି ବ୍ୟାକ୍ ରହିଯିବ, ଯିଏ ପାଠ ଲେଖିବନି ବ୍ୟାକ୍ ହେଇଯିବ। କିନ୍ତୁ ଅଟୋନମସକୁ ଯଦି ଦେଖିବା, ଅଟୋନମସରେ ଭଲ ମାର୍କ ହିଁ ଦେଇଥାନ୍ତି, ତେଣୁ ପିଲାମାନଙ୍କର ଏତେଟା ବ୍ୟାକ୍ ରୁହେ ନାହିଁ। ଫେର ବି ଯେଉଁମାନେ ଭଲ ଲେଖିବେ ନାହିଁ, ପାଠ ଲେଖିବେ ନାହିଁ, ସେମାନଙ୍କୁ ତ ବ୍ୟାକ୍ ଦିଆ ହୁଏ। ଯାହା ବି ହଉ, ଯଦି ବ୍ୟାକ୍ ଅଛି, है ନା, ଯଦି କୌଣସି ସେମିଷ୍ଟରରେ ହେଇଥାଇପାରେ, ଫିଫ୍ଥ ହେଇଥାଇପାରେ ବା ଫୋର୍ଥ ହେଇଥାଇପାରେ, ବା ରେଜଲ୍ଟ ଯେଉଁମାନେ ସେ ପ୍ରକାର ଅପେକ୍ଷାରେ ଅଛନ୍ତି, ସିକ୍ସ ହେଇପାରେ, ସିକ୍ସ ନ ହଉ, ସିକ୍ସ ନ ହଉ, ତ ଏମିତି ଯଦି ବ୍ୟାକ୍ ରହିଯାଉଛି, ତେବେ ପିଲାମାନେ ସେଇଟାକୁ ଫେଲ୍ ବୋଲି କୁହାଯିବ। ତମେ ଯଦି କଲେଜକୁ CLC ପାଇଁ ଯିବ, ତେବେ ସେମାନେ ସେଇଟା ପାସ୍ CLCରେ ଲେଖିବେ ନାହିଁ, ସାର୍ଟିଫିକେଟ୍ ତୁମର ପାସ୍ ଲେଖା ଆସିବ ନାହିଁ। ଠିକ ଅଛି? ତମେ ଯଦି ୟୁନିଭର୍ସିଟିକୁ ସାର୍ଟିଫିକେଟ୍ ନିଜର ମାଗିବ, ତ ସେମାନେ ସେ ଫେଲ୍ ସାର୍ଟିଫିକେଟ୍ ଦେବେ। ତ ତମେ ଯଦି ଗ୍ରାଜୁଏସନରେ ଉତ୍ତୀର୍ଣ୍ଣ ହେଇନ, ପାସ୍ ହେଇନ, ତ ନେକ୍ସଟ ଯୋଉ ହାୟର ଏଜୁକେସନ୍ ଅଛି, ତମେ ସେଇଠି କେମିତି ଏଣ୍ଟ୍ରି ନେଇପାରିବ? है ନା? ହେଇପାରିବ ନାହିଁ। ଠିକ ଅଛି? ତ ସେଇଟାକୁ ଫେଲ୍ ବୋଲି ଧରାଯିବ ଆଉ ଆଡ଼ମିସନରେ କନସିଡର କରାଯିବ ନାହିଁ। ଆଉ ଗୋଟେ କଥା କହିବି, ଯେଉଁମାନେ ୟା ପୂର୍ବରୁ ସେମିଷ୍ଟର ସେକେଣ୍ଡ ଇୟରରେ ବ୍ୟାକ୍ ଥିଲା, ସେକେଣ୍ଡ ଇୟର ସେମିଷ୍ଟର ଦେଇଛନ୍ତି, ବା ଯେତେ ବି ବ୍ୟାକ୍ ଅଛି, କୌଣସି ସେମିଷ୍ଟରରେ ଯଦି ବ୍ୟାକ୍ ଅଛି, ତ ଯେତେବେଳେ ଡାଟା ଅପଡେସନ୍ ହବ, ସେ ଡାଟା ଅପଡେସନ୍ ଡେଟ୍ ଭିତରେ ଯଦି ବ୍ୟାକ୍ର କ୍ଲିୟର ଆସିଯାଏ ବା ଯୋଉଟା ବି ବ୍ୟାକ୍ ଲାଗିଛି ତମମାନେ ଯଦି କ୍ଲିୟର କରିଦିଅ ନା, ତେବେ ଆଡ଼ମିସନ୍ ହେଇପାରିବ, କୌଣସି ଅସୁବିଧା ହବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ତମର ବ୍ୟାକ୍ ରହିଯାଇଛି ନା, ୟୁଜିରେ +3ରେ ବ୍ୟାକ୍ ରହିଯାଇଛି, ତେବେ ତମେ କୌଣସି ମତେ +3 ପରେ ଯୋଉ କୋର୍ସ କରିବା କଥା, ବିଶେଷ କରି ମାଷ୍ଟର ଡିଗ୍ରୀରେ ତମେ ଆଡ଼ମିସନ୍ ନେଇପାରିବ ନାହିଁ, है ନା? ତେଣୁ ଚେଷ୍ଟା କରିବ କି ଏ ରେଜଲ୍ଟ ଆସିବା ପୂର୍ବରୁ ତୁମର ଡାଟା, ଗ୍ରାଜୁଏସନ୍ ଡାଟା ଅପଡେସନ୍ ମାଗିବ ସାମ୍ସ, है ନା? ତା ପୂର୍ବରୁ ଯଦି ରେଜଲ୍ଟ ଆସିଯାଉଛି, କ୍ଲିୟର ରେଜଲ୍ଟ ବ୍ୟାକ୍ ମାନଙ୍କର, ତ ଆଡ଼ମିସନ୍ ହେଇପାରିବ। ଆଶା କରେ ଯାହା ବି ଜିଜ୍ଞାସା ରହିଛି ପିଲାମାନଙ୍କର ଥିଲା, ସେସବୁ ଦୂରୀକରଣ ହେଇଥିବ। ଆଉ ବି ଯାହା ଜିଜ୍ଞାସା ମନରେ ଅଛି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଅଛି ଆଡ଼ମିସନ୍ ପ୍ରୋସେସ୍ ଶେଷ ହେବା ପର୍ଯ୍ୟନ୍ତ ତମମାନଙ୍କ ସହିତ। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ BSK Keonjhar channel ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ।